ନମସ୍କାର, welcome to smart ଗୃହିଣୀ। ଆଜି ଆମେ ଇନଷ୍ଟାଣ୍ଟ ଟମାଟୋ ଆଚାର ତିଆରି କରିବା ଦେଖିବା। ଏହି ଟମାଟୋ ଆଚାର ରାଗ କିମ୍ବା ଖଟା ମିଠା ନିଜ ଇଚ୍ଛା ଅନୁସାରେ ତିଆରି କରିପାରିବେ। ଏହି ଆଚାର ଫ୍ରିଜରରେ ଯଦି ଷ୍ଟୋର୍ କରିବା, ତାହେଲେ 6 ମାସରୁ ବର୍ଷେ ପର୍ଯ୍ୟନ୍ତ ଖରାପ ହୁଏ ନାହିଁ। ତେବେ ଚାଲନ୍ତୁ ଦେଖିବା। ମୁଁ ଏଠାରେ କିଲେ ଟମାଟୋ ନେଇଛି। ଏହାକୁ ଭଲ ଭାବେ ଧୋଇ ପୋଛି ରଖିଛି। ତାପରେ ଏହି ଟମାଟୋକୁ ଚାରି ଭାଗରେ ବଡ଼ ବଡ଼ ଖଣ୍ଡ କରି କାଟି ଦେଇଛି। ଏଭଳିଆ ଟମାଟୋ ପୁରା କାଟିଲା ପରେ ଚୁଲିରେ ବସାଇ ଏହାକୁ ସିଝାଇବା। ବର୍ତ୍ତମାନ ଏଥିରେ ଆମେ ତେନ୍ତୁଳି ପକାଇବା। ଏଠାରେ ମୁଁ 150 ଗ୍ରାମ ତେନ୍ତୁଳି ନେଇଛି। ଏହାର ମଞ୍ଜି କାଢ଼ି ଦେଇଛି। ଏହାକୁ ଆମେ ଏହି ଟମାଟୋରେ ପକାଇବା। ଯଦି ଆପଣ ମିଠା ଆଚାର ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଗୁଡ଼ କିମ୍ବା ଚିନି ପକାଇ ପାରିବେ। ଏହାକୁ ଭଲ ଭାବେ ପାଣି ଅଂଶ ଶୁଖିଲା ପର୍ଯ୍ୟନ୍ତ ସିଝାଇବା। ବର୍ତ୍ତମାନ ଏଥିରେ ଲୁଣ, ହଳଦୀ ଓ ଲଙ୍କାଗୁଣ୍ଡ ପକାଇ ଭଲ ଭାବେ ମିଶାଇବା। ତାପରେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଏହାକୁ ଜାରରେ ପକାଇ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ କରି ରଖିବା। ତାପରେ କଢ଼େଇରେ 4ରୁ 5 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେବା। ଫୁଟଣରେ କିଛି ଶୁଖିଲା ଲଙ୍କା, ସୋରିଷ ଓ ଜିରା ନେବା ଓ ଅଳ୍ପ 1 ଟେବୁଲ୍ ସ୍ପୁନ୍ ହିଙ୍ଗୁ ନେବା। ଏସବୁକୁ ତେଲରେ ପକାଇ ଫୁଟଣ ଦେବା। ତାପରେ ଗ୍ୟାସକୁ ବନ୍ଦ କରିଦେବା। ଏହି ଟମାଟୋ ପେଷ୍ଟକୁ ଏଥିରେ ପକାଇ ଭଲ ଭାବେ ଏହି ତେଲ ଟମାଟୋରେ ମିଶିଲା ପର୍ଯ୍ୟନ୍ତ ମିଶାଇବା। ଭଲ ଭାବେ ଥଣ୍ଡା ହେଲା ପରେ ଏଭଳିଆ କିଛି ବି କଣ୍ଟେନରରେ ଷ୍ଟୋର୍ କରି ରଖନ୍ତୁ। ଟେଷ୍ଟି ଟମାଟୋ ଆଚାର ତିଆରି ହେଇଗଲା। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଏହି ରେସିପି ବା ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ ଓ ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଧନ୍ୟବାଦ।